ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, ଆଜି ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ 26 ତାରିଖ ଯାଏ ରାଜ୍ୟରେ ବର୍ଷିବ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେଉଁଝର ଓ ଢେଙ୍କାନାଳ। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 6ଟି ଜିଲ୍ଲା ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ କହିଛନ୍ତି ଏସ୍ଆରସି। ବର୍ଷାଜନିତ ପରିସ୍ଥିତି ଉପରେ ନଜର ରଖିବାକୁ ମଧ୍ୟ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଛି, ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ କି ବଙ୍ଗୋପସାଗର ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତା ପ୍ରଭାବରେ ଉପକୂଳ ଜିଲ୍ଲା ଏବଂ ଆଭ୍ୟନ୍ତର ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଉପକୂଳ ଜିଲ୍ଲା ବା ଆଭ୍ୟନ୍ତର ଜିଲ୍ଲାର 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଯଦି କହିବା ଆମେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ, ବୌଦ୍ଧ ଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ତା ପ୍ରଭାବରେ ଆଜିଠୁ ସାରା ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗର ଡ୍ୟୁଟି ଅଫିସର, ତାଙ୍କ ସହ ଆଲୋଚନା କରିବା। ସାର୍, ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତା ପ୍ରଭାବରେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ଅଧିକ ପ୍ରଭାବିତ ହେବ?
ହଁ, ଦେଖନ୍ତୁ, ଆମର ବାଂଲାଦେଶ ଉପରେ ଗୋଟେ ଘୂର୍ଣ୍ଣିବଳୟ ରହୁଛି, ଆଉ ସେଇ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର ଆଜି ଗୋଟିଏ ଲୋ ପ୍ରେସର ଯେଉଁଟା ସୃଷ୍ଟି ହେବାକୁ ରହୁଛି ଯେ ଆମର ଉତ୍ତର ଓଡ଼ିଶା ଏବଂ ତାର ଆସପାସ ଏରିଆରେ, ତାର ପ୍ରଭାବରେ ଆମେ ଆସନ୍ତା 24 ଘଣ୍ଟା ପାଇଁ ଯାହା ଦେଇଛୁ ଯେ ଆମର 9ଟା ଡିଷ୍ଟ୍ରିକ୍ଟରେ ରହିବ ଅରେଞ୍ଜ ୱାର୍ଣ୍ଣିଂ। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ନର୍ଥ ଓଡ଼ିଶାର ଯେଉଁଗୁଡ଼ାକ ହେଭି ଟୁ ଭେରି ହେଭି ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେଉଁଝର ଏବଂ ଢେଙ୍କାନାଳ। ତା ସହିତ ଆମେ ଆଉ 6ଟି ଡିଷ୍ଟ୍ରିକ୍ଟ ଯେଉଁଠିକି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ ଏବଂ ବୌଦ୍ଧ। ଏଇ 6ଟି ଡିଷ୍ଟ୍ରିକ୍ଟରେ ମଧ୍ୟ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହୁଛି। ଏବଂ ତା ସହିତ ତା ଦ୍ୱାରା କ'ଣ ନା ଯେଉଁ ଆମର ଲୋ ଲେଇଂ ଏରିଆ ଯେଉଁଗୁଡ଼ାକ, ତା ଦେହରେ କ'ଣ ମାନେ ଆମର ବର୍ଷା ଦ୍ୱାରା ପାଣିର ବି ଲଗିଂ ହେବାର ବି ସମ୍ଭାବନା ରହୁଛି। ତେଣୁ ଆମେ ସତର୍କ କରେଇ ଦେଉଛୁ ଯେ କିଛି ପସିବୁଲ୍ ଯେଉଁ ଡ୍ୟାମେଜ୍, ଯେମିତିକି କଚ୍ଚା ହାଉସ୍ ଫାଉସ୍ ଯେଉଁଗୁଡ଼ାକ ଘର ଅଛି, ସେଇଥିରେ ବି କିଛି କ୍ଷତି କରିପାରେ ଯେହେତୁ ଅତ୍ୟଧିକ ବର୍ଷା ହେବ। ଆଉ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ଆମର ସତର୍କ ସୂଚନା ରହିଛି, ମାନେ କାଲିଠୁ ଯେ ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ।
ଦ୍ୱିତୀୟ ଶୁଣୁଥିଲେ, ଯେଉଁଭଳି ଭାବେ ଆଉ 2 ଦିନ ଧରି ସାରା ରାଜ୍ୟରେ ବର୍ଷା ହେବ। ଯଦି କହିବେ 25 ତାରିଖରେ 13ଟି ଜିଲ୍ଲାକୁ ଏବଂ 26 ତାରିଖରେ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଏ। ଆମେ ଯଦି କହିବା, କାଲି ଭୁବନେଶ୍ୱରରେ 36 ପଏଣ୍ଟ ମିମି ରେକର୍ଡ କରାଯାଇଛି ଓୟୁଟି ଏରିଆରେ ଏବଂ ବେଗୁନିଆ ଏରିଆରେ 1.9ର ଏମ୍ଏମ୍ର ବର୍ଷା ରେକର୍ଡ କରାଯାଇଛି ଏବଂ ରାଜୀବ ଭବନଠାରେ 32.0 ମିଲିମିଟର ରେକର୍ଡ କରାଯାଇଛି। ଏବଂ ଯଦି
ନିହାତି ଭାବରେ ସୌମ୍ୟରଞ୍ଜନ, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ହୋଇଛି। ଗତକାଲି ମଧ୍ୟ ଭୁବନେଶ୍ୱରରେ ବର୍ଷା ହୋଇଛି।